ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ବାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଆଜି ହେଉଛି ରବିବାର। ତ କାଲି ଆମର ପୂଜା ସରିଯାଇଛି, ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ସରେ। ତ ଆଜି ଆମର ହେଉଛି ଚିକେନ୍ ଖାଇବା ପାଳି। ବହୁତ ଦିନ ପରେ ଆମେ ଚିକେନ୍ ଖାଇବୁ। ତ ସେଥିପାଇଁ ବର୍ତ୍ତମାନ ଆମେ କୁକୁଡ଼ା ଗୋଡ଼ର କଷା ଖାଇବୁ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ତ କିପରି ଭାବରେ ଆମର ପ୍ରସ୍ତୁତି ସବୁ ହେଉଛି। ଆପଣମାନେ ଦେଖିବେ, ଲାଳ ଗଡ଼େଇବେନି ଜମାରୁ। ଚାଲନ୍ତୁ ଦେଖିବା।
କୁକୁଡ଼ାର ସେ ଚମଡ଼ା ଗୁଡ଼ା କଷିକି ଖାଆନ୍ତୁ।
ତ ଦେଖିପାରୁଥିବେ, ଆମର କୁକୁଡ଼ା ଗୋଡ଼ ସଫା ହେଉଛି, ଚମଡ଼ା କଢ଼ା ହେଉଛି। ତ ଆଜି ପୁରା କଷା ହବ, କଷା।
କଣ, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି।
ମୁଁ ପ୍ରଥମ ଥର ପାଇଁ ଖାଇବି। ଆଉ ମୋତେ ଟିକେ ଡର ଲାଗେ କୁକୁଡ଼ା ଗୋଡ଼ ଦେଖିଲେ ନଖ।
ଏଇଭଳିଆ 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 ଏଇଭଳିଆ। ଭାରି ପାଣି।
ଏତିକି କୁକୁଡ଼ା ଗୋଡ଼ ଯେହେତୁ କଳା କଳା ଦେଖାଯାଉଛି, ତ ୟାକୁ ମୁଁ କାଲୁ ବସିଛି, ତାକୁ ଦେଇଦେବି। ଆ କାଲୁ, ଆ ଏଠି ଆ, ତୋ ପାଇଁ ମୁଁ କୁକୁଡ଼ା ଗୋଡ଼ ରଖିଛି। ଆରେ ଆ, ଏଇ ନେ କୁକୁଡ଼ା ଗୋଡ଼, ଏଇ ଖାଇଦେ କୁକୁଡ଼ା ଗୋଡ଼। କୁକୁଡ଼ା ଗୋଡ଼ ସେ ବିଶ୍ୱାସ କରିପାରୁନି। ସେ କହୁଛି କାଳେ ମୋ ଚକ୍ରାନ୍ତ କରୁଛନ୍ତି କି, କାଳେ ଦେଇକି ମୋତେ ପିଟି ଦେବେ। ନେଇକି କୁଆଡ଼େ ପଳଉଛି ଡରିକି। ତୁ ଆମର ଖା, କେହି କିଛି କରିବେନି, ତୁ ଖା। କୋଉଟା ଖାଇବ, କୋଉଟା ଖାଇବ, କୋଉଟା ଖାଇବ ଭାବି ପାରୁନି ସେ। ଅନା ଅନା।
ସେ ଭାବୁଛି ଆଉ କିଏ ଆଇଲା।
ତୁ ଖା, ଆମର ଖା।
ଏ ଭାବୁଛି କିଏ ପଳେଇ ଆସିଲେ ମୋ ତା ଭାଗରୁ ପୁଣି କିଏ ଖାଇବ।
ହଁ, ସେଇଟା ସେଇଟା।
ସେ ତମେ ଆଉ ମାନେ କେତେଟା ଗୁଡ଼, ତିନିଟା କୁକୁଡ଼ାର ଗୁଡ଼ ନବ।
ପୁରା କଳା କଳା ଗୁଡ଼।
କେଇଟା କୁକୁଡ଼ା ଗୁଡ଼?
ଏ ତମେ ଆଣିବ ଏଇଭଳିଆ ଏଇ ହଳଦିଆ ହଳଦିଆ ଦେଖାଯାଉଥିବ ଗୁଡ଼।
ସରୁଆ ସରୁଆ। ଛୋଟିଆ ଛୋଟିଆ।
କେଇଟା ଦୋକାନକୁ ବୁଲିତେ ଜାଣିଛ?
କଣ ସବୁ ଦୋକାନରୁ କଣ ଆଣୁଛ? ବାବା, ନିଜ ଲୁଗା ନିଜେ ଧୋଇ ଶୁଖେଇ।
ଆମ କାଳୁ ଏଠି କୁକୁଡ଼ା ଗୁଡ଼ କଡ଼କଡ଼ କରି ଖାଉଛି, କଡ଼କଡ଼ କରି।
କଣ କଡ଼କଡ଼ କରୁଛି?
ଚାରିଆଡ଼େ କ'ଣ ଅନଉଛି, କାଳେ କାଳେ କିଏ ଭାଗରେ ହେଇଛି କି।
ଭାଇଙ୍କର ନିଜ ପ୍ୟାଣ୍ଟ ସାର୍ଟ
ନିଜ ପ୍ୟାଣ୍ଟ ସାର୍ଟ ନିଜେ ଧୋଇକି ଶୁଖଉଛି ଆଉ ସବୁ କାମ କରିଦେଉଛି। ପିଲାଟିଏ ଭଲ ପିଲାଟିଏ। ହଁ, ବାସନ ଫାସନ ଆମର ମାଜି ଦେଉଛି ଆଉ ଭଲ। ଆଜି ବଳ ପାଉଛି, କାରଣ ସିଏ ଆଜି ଚିକେନ୍ ଖାଇବ, ପୁଣି କଷା ଖାଇବ, ପୁଣି ବିରିୟାନୀ ଖାଇବ, ତନ୍ଦୁରୀ ଚିକେନ୍ ସବୁ ଖାଇବ ସିଏ ଆଜି। କ'ଣ ନ ଖାଇବ ସିଏ ଆଜି?
କରିକି ଦବା ପା, ସେଇଟା ଆମ କାମଟା କରିଦଉଛନ୍ତି। ଇଏ କଣ କାଡୁ କାଡୁ କରିକି ଖାଉଛି? ଭଲ ତ ଖାଉଛି।
ଆମର ଏଇଠି ମସଲା କଷା ଚାଲିଛି।
ସେଇଟା ଅଧିକା ଦେଖା ନୂଆ ମାଲଟା।
ଆଉ ଏପଟେ ଆମର ଚାଲିଛି, ବଛା ବଛି ସରିଲାଣି, ଗୋଡ଼ କଟାକଟି ଚାଲିଛି।
ସଇଲା।
ସରିଲାଣି। ହଁ, ନଖ କଟାକଟି ଚାଲିଛି, ସରିଲାଣି। ଧୁଆ ହବ, ପରିଷ୍କାର କରି ଧୁଆ ହବ।
ଇଆଡ଼େ ସବୁ ଛାଣି ଛାଟି ଦେଇଛି। ଏ କୁକୁର ଫୁକୁର ପଳେଇଲା।
ହଁ। ତ ସେପଟେ ତ ଆମର ପଖାଳ ଖାଇବା ପାଇଁ କୁକୁଡ଼ା ଗୁଡ଼ କଷା ହବ, ଆଉ ଏପଟେ ଆମର ସେକେଣ୍ଡ ପୁଣି ଗାଧୁଆ ବେଳକୁ ଖାଇବା ପାଇଁ ଆମର ବିରିୟାନୀଟେ ହବ, ଦମ ବିରିୟାନୀ ହବ। ଗୋଟେ ଚାଉଳ ଧୁଆ ହେଇକି ରହିଛି। ଏପଟେ ହେଇ ସିଏ ଆଣି କୁକୁଡ଼ା ଦେଖେଇ ଦେଉଛି, କୁକୁଡ଼ା ଗୁଡ଼ ଦେଖେଇ ଦେଉଛି। ତ ଆମର ଏଇସବୁ ପଡ଼ିବ। ତ ଆମେ ଏଇଠି ଫାଷ୍ଟ ଆମର ପକେଇଦେବା, ଚକ୍ରି ଫୁଲ ସବୁ ପକେଇଦେବା। ଆଉ ଏଇଟା କି ଫୁଲ ପକେଇଦେବା ବାସ୍ନା ପାଇଁ। ଆଉ ଡାଲଚିନି ଦୁଇଟା ତିନିଟା ପକେଇଦେବା, ଆଉ ଗୁଜୁରାତି ପକେଇଦେବା, ଆଉ ଏଟା କ'ଣ ପକେଇଦେବା, ଲବଙ୍ଗ ବି ଅଛି। ଯେତିକି ଆମର ଗୋଟା ମସଲା ଅଛି ସବୁ ପକେଇ ପକେଇ ଦେବା।
ବେଲା ଭଲ।
ସବୁ ପକେଇଦେଲେ, ଏବେ ସବୁ ପଡ଼ିଗଲା।
କଣ?
ତ ବର୍ତ୍ତମାନ ଆମର ଏଇଠି ଗୁଡ଼ ପଡ଼ିଯାଇଛି। ବର୍ତ୍ତମାନ କଷା ହବ। ତ ରେଡ଼ି ହେଇଯାଇଛି ଆମର ଖାଇବା।
ମୋ ମାଙ୍କ ଲାଖ କହିଥିଲୁ ପଶିକି କାଢି ଦଉଛ ଖାଉଥିବ।
ଆଉ ଫ୍ୟାନ୍ ଏଠି ବ୍ୟାକଗ୍ରାଉଣ୍ଡରେ ବହୁତ ଡିଷ୍ଟର୍ବ କରୁଛି। ଖାଇସାର, ତାପରେ କଥାବାର୍ତ୍ତା।
ପିଆଜ ପକଉନ, ପିଆଜ ପକେଇନୁ?
ତ ବର୍ତ୍ତମାନ ଆମର ପଖାଳ ଆଉ ଚିକେନ ଗୁଡ଼ ଖିଆ ସରିଯାଇଛି। ତ ବର୍ତ୍ତମାନ ଆମର ଟିକେ ଲେଟ୍ ହେଇଗଲା, ଆଉ ଟିକେ ବିରିୟାନୀ ପ୍ରସ୍ତୁତ ହେଇସାରିଲାଣି। ଆମେ ଖାଲି ଟିକେ ଲେୟାର ବାୟ ଲେୟାର କରିକି ଟିକେ ପକଉଛୁ, ପିଆଜ ପକଉଛୁ। ଟିକେ ପାଖକୁ ନେଇ ଆସ।
କିନ୍ତୁ ତା ତଳେ ଚିକେନ ଅଛି।
ହଁ, ଲେୟାର କରି ଦୁଇ ତିନିଟା ଲେୟାର କରି ଚିକେନ ଭାତ ପକେଇ ଦେଇଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇକି ବସିଛି। ଖାଲି 10-15 ମିନିଟ୍ ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଦମ ବିରିୟାନୀ କେମିତି କ'ଣ ହେଇଛି, କଲର୍ କେମିତି ଆସିଛି। ତାହେଲେ ଚାଲନ୍ତୁ, ଅପେକ୍ଷା କରନ୍ତୁ 10-15 ମିନିଟ୍।